11ଟା ବେଳେ ଦୋକାନ କାଲି ବନ୍ଦ ହେଲା। ବନ୍ଦ ହେଲା ପରେ ମୁଁ ମୋର ସବୁ କାମ ସାରିକି ପିଲାଙ୍କୁ କହିଲି, ସବୁ ଖାଇ ପିଇକି ସବୁ ଶୋଇପଡ଼େ ପିଲାମାନେ। ମୁଁ ଏଠୁ ଗାଡ଼ି ଧରିକି ଆସିଲା ପରେ ସେ ପାଲାମୁଣ୍ଡ ଉପରେ ଟର୍ନିଂ କାଟିଲା ସବୁ ତିନୋଟି ପିଲା ଗୋଟେ ବାଇକ୍ରେ ଠିଆ ହେଇଥିଲେ ରାଇଟ୍ ସାଇଡ଼୍ରେ। ମୁଁ ଦେଖୁଛି ପିଲା ଠିଆ ହେଇଥିଲେ, ମୁଁ ତାଙ୍କର ସେ ଠିଆ ହେଇଛନ୍ତି, ମୁଁ ପଳେଇବି। ଆଉ ଯେମିତି ମୁଁ ପଳେଇଛି ଲେଫ୍ଟକୁ, ସେ ଲେଫ୍ଟକୁ ସାଙ୍ଗେ ସାଙ୍ଗେ ଗାଡ଼ିଟା ରଖିକି ସାଙ୍ଗେ ସାଙ୍ଗେ ଆଟାକ୍ କଲେ। ମୋ ସୁନା ଚେନ୍ଟି ଆଗ ନେଲେ ପ୍ରଥମ, ତାପରେ ହାଣିବା ଷ୍ଟାର୍ଟ କଲେ। ଆଉ ତାପରେ ହାଣିଲେ ଯେତେବେଳେ ମୁଁ ଖାଲି ବହୁତ ଜୋର ଚିତ୍କାର କଲି, ମୋତେ ହାଣିଦେଲେ, ହାଣିଦେଲେ। ତାପରେ ମୋ ସୁନା ବ୍ରେସଲେଟ୍, ଚେନ୍, ମୁଦି ଫୁଦି ଯାହା ଥିଲା, ଛାତି ପକେଟରେ କିଛି ଅଗଣିତି ପଇସା ଥିଲା, ପଛ ପକେଟରେ ଟଙ୍କା 20,000 ଖଣ୍ଡେ ସାଲାରୀ ପିଲାଙ୍କର ଥିଲା, ସେ ପଇସାଟା ପେମେଣ୍ଟ ମୁଁ କରିନଥିଲି, ସେଇଟା କିଛି ଥିଲା, ସେଇଟା ନେଇକି ହାଣିବା ଆରମ୍ଭ କଲେ। ଆଉ ପୁରା ହାଣିଲା ପରେ ଆଗ ମୋ ଛାତି ଏଇ ପେଟଟାକୁ ହାଣିଛନ୍ତି, ତାପରେ ଆଉ ଗୋଟେ ସେକେଣ୍ଡ ଚୋଟ ମାରିଲା ଅଛି ମୋ ବାଁ ପଟ ହାତରେ ହାଣିଛନ୍ତି, ତାପରେ ଲାଷ୍ଟକୁ ଦୁଇ ଜଙ୍ଘକୁ ମୋର ହାଣି ଦେଇଛନ୍ତି ବହୁତ ଗଭୀର କରିକି। ହାଣିଦେଲା ପରେ ଡ୍ରେନ୍ରେ ଭିଡ଼ିକି ପକାଇ ଦେଇକି ମୋ ମୁଣ୍ଡକୁ ଗୋଟେ ଚୋଟ ମାରିଲା ବେଳେ ମୋ ମୁଣ୍ଡ ବାଜିଯାଇ ଜୋର ଚୋଟଟା। ତାପରେ ମୁଁ ବହୁତ ଜୋର ହାଲ୍ଲା କରି ସେ ଜଣଙ୍କ ଘରକୁ ଦୌଡ଼ିକି ପଳେଇଲି। ତାଙ୍କ ଗେଟ୍ ତାଲା ପଡ଼ିଥିଲା, ସେ ଆଉ ଖୋଲି ପାରୁନାହାନ୍ତି। ସେ 20-25 ଜଣ ଲୋକ ସେ ଉପରୁ ହାଲ୍ଲା କରୁଛନ୍ତି, ଆରେ କାହିଁ ଆଣୁଛ, କାହିଁ ଆଣୁଛ? ସେ ସେଠି ଯେମିତି ହାଣିଛ ହାଣିଛ ହାଲ୍ଲା କଲେ, ସେ ବାଇକ୍ ଧରି ଯିବାରୁ ସେ ଉପରୁ ଜଣେ ଚେୟାର ତାଙ୍କ ଉପରୁ ଫୋପାଡ଼ିଛି। ଚେୟାର ଫୋପାଡ଼ିଲା ପରେ ତାଙ୍କ ହାତରେ ଗୋଟେ ତରୁଆଲ ଥିଲା, ସେ ତରୁଆଲଟା ତଳେ ପଡ଼ିଯାଇଛି, ଆଉ ତାଙ୍କର ଗୋଟେ ଗାମୁଛା ଗୋଟେ ମୁହଁରେ ଗୁଳେଇଥିଲେ, ସେଇଟା ବି ଖସି ପଡ଼ିଛି। ସେ କିଛି ବାଟ ଆଉ ଆସିଲା ସବୁ ସେ ଆଗରେ ଗୋଟେ ରାସନ ଦୋକାନ ପାଖରେ ସେ ଗୋଟେ ହାମ୍ସରେ ପକାଇଦେଲା ପରେ ତାଙ୍କର ଗୋଟେ ମୋବାଇଲଟା ବି ପଡ଼ିଯାଇଛି। ସେ ମୋବାଇଲଟା ଦିଆହେଇଛି ମଞ୍ଚେଶ୍ୱର ଥାନାରେ।
ଆଜ୍ଞା, କ'ଣ କହିବେ, ମାନେ ଯେଉଁ ଲୋକଙ୍କ ଯେଉଁ ପିଲା ଆସିଥିଲେ, ସେମାନେ ବାଇକ୍ରେ କେଉଁ ବାଇକ୍ରେ ଆସିଥିଲେ ଆଉ ସେମାନଙ୍କର କୋଉଟା କେଉଁ ଭାଷାରେ କଥା ହେଉଥିଲେ, ସେମିତି କିଛି କଥା ହେଉଥିଲେ କି?
ନାଇଁ, ସେମିତି କିଛି ନାହିଁ। ଏଇ ଓଡ଼ିଆର କଥା, ସବୁ ନେଇ ଚାଲ, ସବୁ ନେଇ ଚାଲ, ଏମିତି କଥା ହେଉଥିଲେ।
ସେ ମୁହଁରେ ସବୁ କ'ଣ ମାନେ ହେଲମେଟ୍ ପିନ୍ଧିଥିଲେ ନା ମୁଖା ପିନ୍ଧିଥିଲେ?
ଗାମ ଯେଉଁ କପଡ଼ା ଗୁଳେଇଥିଲେ। ଆଉ
କେଉଁ ଗାଡ଼ିରେ ଆସିଥିଲେ?
ବୋଧେ ମୁଁ ଭାବୁଛି ପଲସର ଗାଡ଼ି, ତା ନମ୍ବର ଫମ୍ବର ମୋତେ କିଛି ଦେଖାଯାଏନି। ସେ ରାଇଟ୍ରେ ଠିଆ ହେଇଛନ୍ତି, ତାଙ୍କ ରାଇଟ୍ରେ ଠିଆ ହେଇଛନ୍ତି, ମୋର ଲେଫ୍ଟରେ ରାସ୍ତା ଅଛି, ମୁଁ ପଳେଇ ଆସିବି। ମୁଁ ଲେଫ୍ଟରେ ଆସିଲା ବେଳକୁ ଲେଫ୍ଟକୁ ଗାଡ଼ିଟା ଗଡ଼େଇ ଦେଲେ। ଆଉ ଗଡ଼େଇ ଦେଇକି ସଡ଼ନ୍ ଆସିଲେ, ମୋ କଲର୍ ଧରିକି ଆଗ ଛିଡ଼େଇ ନେଇଗଲେ। ଆଉ
କେଉଁ ପଲସର?
ଆପଣ ହୋଟେଲରୁ ଯେତେବେଳେ ଥିଲେ, ସେମାନେ ସେଠି ଥିବାର, ଖାଇବାର ସେଠି ବୁଲିବାର ଦେଖିଥିଲେ କି?
ନା। ନା, 11ଟା ବେଳେ ତ ହୋଟେଲ ବନ୍ଦ ହେଇଥିଲା। ତାପରେ ସେ ବୁଲାବୁଲି ଆମର ଏତେ ଧ୍ୟାନ ନାହିଁ ତାଙ୍କ ଉପରେ।
ତା ପୂର୍ବରୁ କେବେ ସେମିତି କିଛି କାହା ସହିତ?
ନା, ମୋର ଝଗଡ଼ା ହାଟି କଳି ଯାହା କାହା ସାଙ୍ଗେ ନାହିଁ। ମୁଁ ସମସ୍ତେ ହସି ହସି ମିଶି।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଘର ସାହିରେ, ଆପଣଙ୍କ ସାହିରେ ଏଭଳିଆ ଘଟଣା ଘଟୁଛି, ପୋଲିସର ଥାନା ବି ପାଖରେ, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ପୋଲିସ ତ ତାଙ୍କର ପେଟ୍ରୋଲିଂ କରିବା କଥା କରୁଛନ୍ତି, ତାଙ୍କ ଡ୍ୟୁଟି ଠିକ୍ କରୁଛନ୍ତି। ଏମାନେ ଆଗରୁ ଛକି ସେ ଅନ୍ଧାରରେ ରହିଥିଲେ, ମୁଁ ଜାଣିପାରିଲିନି। ଆଉ ଗାଁ ଭିତରେ ନା, ଗାଡ଼ିଟା ବ୍ଲାକ୍ କଲର୍ ଭଳିଆ ଦେଉଛି, କିନ୍ତୁ ଗାଡ଼ି ନମ୍ବର ଫମ୍ବର ମୁଁ କିଛି ଦେଖିନି।
କେଉଁ କଲର ପଲସର ଥିଲା?
ସେ ହଠାତ୍ ଚିତ୍କାର ହେଲା ତଳ ରୁମ୍ ଛାତ ତଳେ। ମୁଁ ଶୋଇଥିଲି, ଉଠିକି ଆସିକି ଦେଖିଲା ବେଳକୁ ରୁମ୍ରେ, ଛାତ ଉପରେ ରୁମ୍ରେ ଆଉ ଦେଖିଲା ବେଳକୁ ତଳେ ଚିଲ୍ଲା ଚିଲ୍ଲି ହେଲା। ଆସିଲା ବେଳକୁ ଦେଖିଲା ବେଳକୁ ଦାଦା ସେଇଠି ପଡ଼ିଥିଲେ। ତାପରେ ତିନି ଜଣ ଥିଲେ। ମୁଁ ହଠାତ୍ କିଛି ପାଇଲିନି, ଗୋଟେ କାଠ ଭଳିଆ ଦେଖିଲା ବେଳକୁ, କାଠ ଭଳିଆ ଫୋପାଡ଼ିଲା ବେଳକୁ ସେ ତିନି ଜଣ ଗାଡ଼ିରେ ବସି ପଡ଼ିଥିଲେ। ସେତେବେଳକୁ ଆକ୍ରମଣ ସରିଯାଇଥିଲା, ସବୁ ଚେନ୍ ମେନ୍ ସବୁ ଛିଡ଼ା ଛିଡ଼ି କରିଯାଇଥିଲେ। ତାପରେ ବାଉଁଶ ମାରି ସାରିଲା ପରେ ତ ତିନି ଜଣ ପଳେଇଲେ। ଆଉ ଜଣେ ସେପଟୁ ଆମ ଘର ଜଷ୍ଟ ଆଗରେ, ସେ ଉପରୁ ଜଣେ କାଠର ଚେୟାର ଗୋଟେ ଫୋପାଡ଼ିଲେ, ଆଉ ସେତେବେଳକୁ ପଳେଇଥିଲେ ସେ।
ତ କ'ଣ ମାନେ ସେମାନେ କେତେ ଜଣ ଥିଲେ?
ତିନି ଜଣ, ତିନି ଜଣ ଥିଲେ।
କ'ଣ କ'ଣ ସବୁ ଧରିଥିଲେ ସବୁ?
ଖଣ୍ଡା ଗୋଟେ ଧରିଥିଲେ, ଗୋଟେ ଆନ୍ଧ୍ରା କଟୁରୀ ଗୋଟେ, ଭୁଜାଲି ଗୋଟେ, ଆଉ ଗୋଟେ ମାଉଜର ଗୋଟେ ଧରିଥିଲେ, ଆଉ ମେସିନ୍ ଗୋଟେ ଧରିଥିଲେ। ଆଉ
ଆପଣ ଯେତେବେଳେ ଚେୟାର ଥିଲେ, ଦାଦାଙ୍କର ଜୀବନ ଗଲା, କେମିତି ସେଠୁ ମେଡିକାଲକୁ ନେଲା ପରେ?
ମେଡ଼ିକାଲ ସେଠି ସମସ୍ତେ ଘର ଲୋକଙ୍କୁ ଫୋନ୍ ଫାନ୍ କରି, ଭାଇ ଫାଇ ସମସ୍ତଙ୍କୁ ଫୋନ୍ କରି, ଇଏ ବି ଥିଲେ ସେଠି। ତାପରେ ସେମିତି ଡକାଡକି ହେଇକି ସମସ୍ତେ ଗଲୁ ନେଇକି।
ପିଲାମାନେ ଆଗେ ଏପଟୁ କେବେ ବୁଲା ଚଲାବୁଲା କରିବା ଦେଖିଛନ୍ତି?
ନା, ସେ ପିଲାଙ୍କ ମୁହଁ ଦେଖିନୁ, କେହି ଦେଖିନାହାନ୍ତି ସେ ପିଲାଙ୍କୁ।
ପିଲାଙ୍କ ମୁହଁରେ କ'ଣ ବାନ୍ଧିଥିଲେ କି?
ପିଲା ମୁହଁ ତିନି ଜଣ ଗାମୁଛା, ଜଣେ ଦୁଇ ଜଣ ଗାମୁଛା ଭିଡ଼ିଥିଲେ, ଜଣଙ୍କର ଗାମୁଛା ଗଳି ପଡ଼ିଛି, ଆଉ ଦୁଇ ଜଣ ଗାମୁଛା ଅଛି।